ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଘରକୁ ଆସିସାରିଛି। ମୋ ଝିଅର ହାପି ବର୍ଥଡ଼େ ସରିଯାଇଥିଲା। ମୁଁ ତାପରେ ଯାଇଥିଲି ଆମ ଘରକୁ। ମୋର ଗୋଟେ ବଡ଼ ୱିଶ୍ ଥିଲା, ଯାହାକି ପୂରଣ ହେଇଗଲା। ବୋଧେ 6 ବର୍ଷ ପରେ ଆଜି ମୋ ୱିଶ୍ ପୂରଣ ହେଲା। ଆଉ ମୋ ଝିଅର ବି ଗୋଟେ ୱିଶ୍ ଥିଲା, ତା ବି ପୂରଣ ହେଇଗଲା ତା ବର୍ଥଡ଼େ ଦିନ। ଆଉ ସେଇଦିନ ମୋ ୱିଶ୍ ବି ପୂରଣ ହେଇଗଲା। ଯେହେତୁ ମୁଁ ଏଠି ନଥିଲି, ସୋ ମୁଁ ଭିଡ଼ିଓ ଆପଣମାନଙ୍କୁ ଏଡ଼ିଟ୍ କରିକି ସେଣ୍ଡ କରିପାରିଲିନି। ଆଉ ମୁଁ ଆସିଯାଇଛି ଘରକୁ ଆଉ ଭିଡ଼ିଓ ବି ଏଡ଼ିଟ୍ ସରିଯାଇଛି ଆଉ ଆପଣମାନଙ୍କ ପାଖକୁ ସେଣ୍ଡ କରୁଛି। ସୋ ଦେଖନ୍ତୁ, ଆମ ମା ଝିଅଙ୍କର କ'ଣ ୱିଶ୍ ଥିଲା ଆଉ କ'ଣ ପୂରଣ ହେଲା। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ମୋ ଝିଅର ବର୍ଥଡ଼େର ଭିଡ଼ିଓ ତ ମୁଁ ଆପଣମାନଙ୍କ ପାଖକୁ ସେଣ୍ଡ କରିଥିଲି, କିନ୍ତୁ ମୁଁ ଆପଣଙ୍କୁ ଜଣାଇବାକୁ ଭୁଲି ଯାଇଥିଲି ଯେ ବର୍ଥଡ଼େ ଦିନ ତାର ଗୋଟେ ୱିଶ୍ ଥିଲା। ତାର ସବୁଥରକ ବର୍ଥଡ଼େକୁ କିଛି ନା କିଛି ଇଚ୍ଛା ଥାଏ ନୂଆ ନୂଆ ପ୍ରକାର। ଏଥର ତାର ଇଚ୍ଛା ଥିଲା ଯେ ସେ ମାସା ଆଉ ବିୟରର କେକ୍ କାଟିବ। ଆପଣମାନେ ତ ଜାଣିଛନ୍ତି, କରୋନା ଯୋଗୁଁ ଠାଏ ଠାଏ ଲକଡାଉନ୍ ଆରମ୍ଭ ହେଇଗଲାଣି। ସଟଡାଉନ୍ ହେଇନି, କିନ୍ତୁ ଲକଡାଉନ୍ ତ ସବୁଠି ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଆମକୁ ଲାଗିନଥିଲା ଯେ ମାସା ବିୟରର କେକ୍ ମିଳିପାରିବ। ସେଥିପାଇଁ ଆମେ ଯେତେବେଳେ ଦୋକାନକୁ ଯାଇଥିଲୁ, ଅର୍ଡ଼ର ବି ଦେଇଥିଲୁ, ତ ସିଏ ବି ସେଇଆ କହିଥିଲା ଯେ ସାର୍, ଆଉ ଆପଣଙ୍କ ଅର୍ଡ଼ର ଅନୁଯାୟୀ କେକ୍ ମିଳିପାରିବ ଆମକୁ ଲାଗୁନି। ସେଥିପାଇଁ ଆମେ ବହୁତ ଟେନସନ୍ରେ ଥିଲୁ, କାରଣ ବର୍ଥଡ଼େ ଦିନ ତାର ମନ ଦୁଃଖ ହେଇଗଲେ ଆମକୁ ବି ଭଲ ଲାଗିବନି, ଆମର ବି ମନ ଦୁଃଖ ହେଇଯିବ। କିନ୍ତୁ ଲାଷ୍ଟ ବେଳକୁ ତାର କେକ୍ ମିଳିଯାଇଥିଲା ଆଉ ସେ ତାର ବର୍ଥଡ଼େ ଦିନ ବହୁତ ଏନ୍ଜୟ କରିଥିଲା ଆଉ ବହୁତ ଖୁସି କେକ୍ ମଧ୍ୟ କାଟିଥିଲା। Happy birthday to you. ଝିଅର ବର୍ଥଡ଼େ ସରିଗଲା ଆଉ ମୁଁ ଆସିଯାଇଛି ଆମ ଘରକୁ। ଆପଣଙ୍କୁ କହିଥିଲି ତ ପୂର୍ବ ଭିଡ଼ିଓରେ ଯେ ମୋର ଘର କଥା ବହୁତ ମନେ ପଡ଼ୁଛି, କାରଣ ଏଇ ଦିନ ଥିଲା ଦୋଳ। ଆଉ ସେଇ ଦୋଳ ଯାତ୍ରା ଦେଖିବାକୁ ବର୍ତ୍ତମାନ ଆମେ ତିନି ଜଣ ଆସିକି ପହଞ୍ଚି ଯାଇଛୁ, ମୋ ହଜବ୍ୟାଣ୍ଡ, ମୁଁ ଆଉ ଝିଅ ଆସିକି ଆମ ବାପ ଘରେ। ଆଉ ସେଠି ଦେଖନ୍ତୁ, ଆମ ଦାଣ୍ଡରେ ଦୋଳଯାତ୍ରା ଆରମ୍ଭ ହୋଇଗଲାଣି। ଏତେବେଳକୁ ଦୋଳଯାତ୍ରା ଅଧା ଅଧି ହୋଇଗଲାଣି, କାରଣ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ ଯେ ମୋ ଭଉଣୀ ମୋ ପାଖକୁ ସେଣ୍ଡ କରିଥିଲା ଭିଡ଼ିଓ, ଯେଉଁଠାରେ କି ଦିନ ଥିଲା ସେତେବେଳକୁ ଦୋଳ ସବୁ ଆସିସାରିଥିଲେ। ଏତେବେଳକୁ ଦୋଳ ଅଧାରୁ ଅଧିକା ସମୟ ଯାତ୍ରା ସରି ଆସିଲାଣି। ଆଉ ତଥାପି ମୋ ମନ ବହୁତ ଖୁସି, କାରଣ ଏତିକି ବି ମୁଁ ଦେଖିପାରେନି। ଆଉ ଆଜି ବହୁତ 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 ଖୁସି ଲାଗୁଛି ଯେ ଦୀର୍ଘ 6 ବର୍ଷ ପରେ ମୁଁ ଆଜି ଆସିକି ଦୋଳ ଯାତ୍ରା ଦେଖୁଛି ଆଉ ମୋର ଇଚ୍ଛା ପୂରଣ ହେଇଯାଇଛି। ଆଉ ବହୁତ ଖୁସି ବି ଲାଗୁଛି, କାରଣ ଛୁଆବେଳେ ଆମେ ବହୁତ ଏନ୍ଜୟ କରୁ ଏ ଗୋଟାଏ ଦିନକୁ। ଆଉ ଆମ ଘରେ ବି ବହୁତ ସାରା ଲୋକଙ୍କ ଭିଡ଼ ଲାଗିଥାଏ, କିନ୍ତୁ ଏଥର ମୁଁ ଆସିଲା ବେଳକୁ ସବୁ ଲୋକ ଆସିକି ଯାଇସାରିଲେଣି, କାରଣ ସେତେବେଳକୁ ବାଜିଲାଣି ରାତି 8:30। ଆଜି ମୋର ଏଇ ଦିନଟି ବହୁତ ଭଲ ଭାବରେ କଟିଗଲା। ରାତି ବି ହେଇଗଲାଣି। ଆପଣ ଗୋଟେ ଜିନିଷ ଚାହିଁଥିବେ, କିନ୍ତୁ ଆପଣଙ୍କର ବହୁତ ଇଚ୍ଛା ଥିବ, କିନ୍ତୁ ଆପଣଙ୍କର କୌଣସି ଆଶା ନଥିବ ଯେ ସେଇଟା ପୂରଣ ହେଇପାରିବ। ଆଉ ଯଦି ଅଚାନକ ପୂରଣ ହେଇଗଲା, ଭାବନ୍ତୁ କେତେ ଖୁସି ଲାଗିବ। ମୁଁ ସେଇ ପ୍ରକାର ଖୁସି ଅଛି ଯେ ମୋତେ ବହୁତ ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ ଭାବିନଥିଲି ଯେ ଆଜି ଗୋଟେ ଦିନ ମୁଁ ଆସିପାରିବି ଘରକୁ ଆଉ ମୋର ଏଇ ଇଚ୍ଛା ପୂରଣ ହେଇପାରିବ। ଆଉ ଏଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ଟାଇପ୍ର ଥିଲା ଆଉ ମୁଁ ହଠାତ୍ କରି ବାହାରିକି ଆସିଯାଇଥିଲି ମଧ୍ୟ। ବହୁତ ଖୁସି ବି ଲାଗୁଛି। ତ ଆପଣମାନଙ୍କୁ କିପରି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନେଲା ବେଳେ ଅଲ୍ ବଟନ୍କୁ ନିଶ୍ଚିତ ଭାବେ ଦବାଇବେ, ସୋ ଆପଣ ଅଲ୍ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, କେତେ ଜଲ୍ଦି ଆମର ଦୋଳ ସରିଗଲା। ମୁଁ ଅଧିକା ବି ଭିଡ଼ିଓ ଆପଣମାନଙ୍କ ପାଇଁ କରିପାରିଲିନି, କାରଣ ମୁଁ ଆସିଲା ବେଳକୁ ଅଲମୋଷ୍ଟ ସରି ଆସିଥିଲା। ଆଉ ଏବେ ଦୋଳ ସବୁ ଉଠିଲେଣି। ଆଉ ଏ ହେଉଛି, ମୁଁ ଦେଖେଇବାକୁ ଚାହୁଁଛି ଆମ ଗାଁ ଦୋଳ। ଇଏ ହେଉଛି ଆମ ଗାଁ ଦୋଳ। ସବୁ ଦୋଳ ଉଠି ସାରିଲା ପରେ ଦୋଳ ମଣ୍ଡପରୁ ତାପରେ ଆମ ଗାଁ ଦୋଳ ଉଠିବେ। କିନ୍ତୁ ମୋର ଭିଡ଼ିଓ କଲାବେଳେ ମୁଁ ଗୋଟେ ମିଷ୍ଟେକ୍ କରିଦେଇଛି ଯେ ମୋର କିଛି ପ୍ରୋବ୍ଲେମ୍ ଆସିଗଲା ମୋବାଇଲରେ, ଯାହାଦ୍ୱାରା କି ମୋର ଭିଡ଼ିଓ ଭଲ ଭାବରେ ହେଇପାରିଲାନି ଆମ ଦୋଳ ଉଠିଲା ବେଳେ। କିନ୍ତୁ ବାକି ସବୁ ଦୋଳ ଉଠିବାର ଭିଡ଼ିଓ ତ ମୁଁ ଆପଣମାନଙ୍କୁ କରିକି ଦେଖେଇଦେଲି।
ଆଉ କିନ୍ତୁ ଆମ ଦୋଳ ଉଠିବାର ଭିଡ଼ିଓ ମୁଁ କରୁ କରୁକା ଆସି କେମିତି କ'ଣ ଭୁଲ ଭାଲରେ ଡିଲିଟ୍ ହେଇଗଲା, ସେଇଟା ବି ମୁଁ ଜାଣିପାରିଲିନି। ସୋ ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଆରେ ବା।